ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ। ଢେଙ୍କାନାଳ ଜିଲ୍ଲା ବାଉଁଶ ପୋଖରୀଠାରେ ଥିବା ନିଜ ଘର, ବରପାଳ ଶ୍ୱଶୁର ଘର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ଚଢ଼ଉ। ତିନୋଟି ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। 30 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଗତକାଲି ଭିଜିଲାନ୍ସ ଟିମ୍ ସୁବ୍ରତକୁ ମାରାଥନ ଜେରା ପରେ ଛାଡ଼ିଥିଲା। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେଭଳି ବହୁ ଡାକ୍ତରଙ୍କୁ ବି ଚୁନା ଲଗାଇ ହସ୍ପିଟାଲର ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା କିରାଣୀ ସୁବ୍ରତ ବେହେରା ଖୁବ୍ ଲୁଟିଛନ୍ତି। ତେବେ ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲେ ସୁବ୍ରତ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛି ସୁବ୍ରତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି କପିଳେନ୍ଦ୍ର। କପିଳେନ୍ଦ୍ର, ଇଏ ବାବୁ ଜଣକ କେମିତି କଣ ଚୁନା ଲଗାଉଥିଲେ ଯେ ସୁବ୍ରତ ରହିଛନ୍ତି ଏବଂ ଭିଜିଲାନ୍ସର ସ୍କାନରକୁ କେମିତି ଆସିଲେ?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବା ଇଏ ଯୋଉ ସୁବ୍ରତ ବେହେରା, ଯାହାଙ୍କ ଘର ସାମ୍ନାରେ ବର୍ତ୍ତମାନ ଘରେ ଭିଜିଲାନ୍ସ ରେଡ୍ କରୁଛି, ଇଏ ସୁବ୍ରତ ବେହେରା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ଥିଲେ, ଆକାଉଣ୍ଟାଣ୍ଟ ଦାୟିତ୍ୱ ତୁଲାଉଥିଲେ ଏବଂ ଯେତେବେଳେ ସେ ଆକାଉଣ୍ଟାଣ୍ଟ ଥିଲେ ନିଜେ ନିଜର ଦରମାକୁ ବଢ଼େଇଥିଲେ। କୋଉ ମାସରେ 6 ଲକ୍ଷ ଦରମା ନେଉଥିଲେ, ଯୋଉ ବାବୁଙ୍କର ଦରମା 40ରୁ 50 ହଜାର ଟଙ୍କା ଭିତରେ କିରାଣୀର ଦରମା ଥିଲା, ସେ କେବେ 6 ଲକ୍ଷ ନେଉଥିଲେ, କେବେ 1.5 ଲକ୍ଷ ଦରମା ନେଉଥିଲେ କୋଉ ମାସରେ। ଏମିତି କରି ସେ ଟ୍ରେଜେରୀରୁ ପଇସା ଉଠେଇ ଚାଲିଥିଲେ ଏବଂ ଇଏ ଏମିତି ଭାବରେ ପାଖାପାଖି 2.5 କୋଟି ଟଙ୍କା ସେ ନିଜ ଆକାଉଣ୍ଟକୁ ନେଇଯାଇଥିଲେ ନିଜ ଦରମା ବାବଦରେ, ଅର୍ଥାତ୍ ଦରମା ବାଦ, ନିଜର ଦରମା ବାଦ ଅତିରିକ୍ତ ପାଖାପାଖି 2.5 କୋଟି ଟଙ୍କା ଠକି ନେଇଥିଲେ। ଏ ପ୍ରସଙ୍ଗ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଥିଲେ, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଘଟଣାକୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଅଡିଟ୍ କରିଥିଲା, ତାଙ୍କ ନାଁରେ ଏଫଆଇଆର ହେଇଥିଲା। ଏବଂ ସେ କେବଳ ଏତିକି ନୁହଁ ଯେ ନିଜ ଦରମା ବଢ଼େଇ ଇଏ ସୁବ୍ରତ ବେହେରା କେବଳ ଲୁଟିଥିଲେ ରାଜକୋଷକୁ, ଅନେକ ଡାକ୍ତରଙ୍କ ଆକାଉଣ୍ଟକୁ, ଯେହେତୁ ଇଏ ଆକାଉଣ୍ଟାଣ୍ଟ ଦାୟିତ୍ୱ ଥିଲେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କ ଦରମା ବାଦ ଅତିରିକ୍ତ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପଠେଇ ଦିଅନ୍ତି। ଏବଂ ଯେତେବେଳେ ସେ ଟଙ୍କା ସେ କୁହନ୍ତି ଯେ ଅଧିକ କେମିତି ଦରମା ବାଦ ଆସିଛି, ନା ତମ ଆକାଉଣ୍ଟକୁ ଭୁଲରେ ଯାଇଛି, ତାକୁ ଫେରେଇ ଦିଅ, ଏଭଳି କହି ସେଇ ଟଙ୍କା ଗୁଡ଼ିକ ପୁଣି ନେଇ ଆସନ୍ତି ଏବଂ ସେ ନିଜ ପକେଟରେ ହିଁ ତାକୁ ପୁରାନ୍ତି। ଏବଂ ଇଏ ଯୋଉ ବିଶାଳ ଅଟ୍ଟାଳିକା ଆମେ ଦେଖୁଛୁ ସୁସୁଡ଼ା ଠାରେ ଅଛି, ଇଏ ସେଇ ଟଙ୍କାରେ ତିଆରି ହୋଇଛି ନା କ'ଣ, ଏ ସବୁ କଥାର ଖୋଳତାଡ଼ ବର୍ତ୍ତମାନ ଭିଜିଲାନ୍ସ କରୁଛି। ଗତକାଲି ଭିଜିଲାନ୍ସର ଟିମ୍ ସୁବ୍ରତଙ୍କୁ ମାରାଥନ ଜେରା କରିଥିଲେ, ଜେରା ପରେ ଛାଡ଼ିଥିଲେ ଏବଂ ଆଜି ସକାଳୁ ସକାଳୁ ସୁବ୍ରତଙ୍କର ଇଏ ସୁସୁଡ଼ା ସ୍ଥିତ ବାସଭବନରେ ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛନ୍ତି ଏବଂ ତାଙ୍କୁ ମାରାଥନ ବର୍ତ୍ତମାନ ସମୟରେ ତାଙ୍କର ତଦନ୍ତ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କହିବା ଦସ୍ତାବିଜ ବର୍ତ୍ତମାନ ଭିଜିଲାନ୍ସ ଆଗରେ ହାତରେ ଲାଗିଛି। ଏବଂ କେବଳ ସୁବ୍ରତଙ୍କର ଇଏ ବାସଭବନ ଯୋଉ ସୁସୁଡ଼ା ସ୍ଥିତ ବାସଭବନ ନୁହଁ, ନିଜ ପୈତୃକ ଘର, ତାଙ୍କ ଶ୍ୱଶୁର ଘର, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ ଆକାଉଣ୍ଟାଣ୍ଟ ଅଫିସ, ସେ ଅଫିସରେ ମଧ୍ୟ ଚଢ଼ଉ ଜାରି ରହିଛି। ଏକକାଳୀନ ଭାବେ ଭିଜିଲାନ୍ସର ତିନୋଟି ଟିମ୍, 30ରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି ଇଏ ରେଡ୍ରେ ଏବଂ ଇଏ ରେଡ୍ ଲଗାତାର ଭାବେ ଚାଲିଛି। ଗତକାଲି ଜେରା କରାଯାଇଥିଲା, ଆଜି ପୁଣି ସୁବ୍ରତଙ୍କୁ ଜେରା କରାଯାଉଛି ବା ତାଙ୍କ ବାସଭବନରେ ଚଢ଼ଉ କରାଯାଉଛି। କିନ୍ତୁ ବାହାରୁ ଯଦି ଦେଖିବା, ଭିତର ପାଖରୁ ତାଲା ପକାଯାଇଛି ସୁବ୍ରତଙ୍କ ବାସଭବନ ଏବଂ ଏ ବାସଭବନ ତାଲା ପକାଇ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗତକାଲି ଲାଗିଥିବା କଥା ଯେତେବେଳେ ଜେରା ସମୟରେ ଅନେକ ସୂଚନା ହାତକୁ ଲାଗିଥିଲା ଭିଜିଲାନ୍ସ ଟିମ୍ ହାତରେ ଏବଂ ଆଜି ମଧ୍ୟ ଇଏ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଛି ଚାରୋଟି ସ୍ଥାନରେ ସୁବ୍ରତଙ୍କର, କାରଣ ଯୋଉଭଳି କରିଥିଲେ, ଯୋଉ ପରିକର୍ମା ଉପାୟ ଅବଲମ୍ବନ କରିଥିଲେ ଲୁଟିବା ପାଇଁ।
କପିଳେନ୍ଦ୍ର, ଚଢ଼ଉ ପରେ ଭିଜିଲାନ୍ସକୁ କିଛି ମିଳିଲାଣି କି ସେମିତି କୋଉଠି ଫ୍ଲାଟ, ପ୍ଲଟ ବା ଅନ୍ୟ କୌଣସି ସ୍ଥାନରେ ଡିପୋଜିଟ୍, ନଗଦ ଟଙ୍କା ସେମିତି କିଛି ମିଳିଲାଣି କି ଭିଜିଲାନ୍ସକୁ ଅନ୍ୟ ସ୍ଥାନରୁ?
ସୁଶ୍ରୀ, ଇଏ ଯୋଉ କିରାଣୀଙ୍କର ଯୋଉ ବାସଭବନ ଉଠି ସେ ରହୁଛନ୍ତି, ଅର୍ଥାତ୍ ଇଏ ଯୋଉ ଅଟ୍ଟାଳିକା ଦେଖୁଛନ୍ତି ସୁଶ୍ରୀ, ଇଏ ଅଟ୍ଟାଳିକା ସୁବ୍ରତ ତିଆରି କରିଛନ୍ତି। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଏ ଅଟ୍ଟାଳିକା ପାଇଛି ଏବଂ ଯୋଉଭଳି ଭାବରେ ସେ ଅଟ୍ଟାଳିକାକୁ ସଜେଇଛନ୍ତି, ଚାରିଆଡ଼େ ସିସିଟିଭି ଲାଗିଛି, ସୋଲାର ପ୍ୟାନେଲ ଲାଗିଛି, ସେନ୍ସରରେ ଲାଗିଛି। ଆପଣ ଘର ଭିତରକୁ ପଶିବାକୁ ହେଲେ ସେନ୍ସର ଲାଗିଛି। ଇଏ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କୋଉଭଳି ଭାବରେ ସେନ୍ସର ଲାଗିଛି, ଅର୍ଥାତ୍ ତାଙ୍କ ଘରକୁ ସେ କୋଉଭଳି ଭାବରେ ସୌଖିନ ଭାବରେ ସଜେଇଥିଲେ, ସେ ସବୁର ପ୍ରମାଣ ଇଏ ଭିଜିଲାନ୍ସ ଟିମ୍ ହାତରେ ନିଶ୍ଚିତ ସୁଶ୍ରୀ ଲାଗିଛି। ଏବଂ ଇଏ ଦୃଶ୍ୟ ଦେଖିବେ, ଯେତେବେଳେ ଘରକୁ ଜଣେ କିରାଣୀ ଯୋଉ ଘର କରିଛନ୍ତି ସୁସୁଡ଼ାରେ, ଏଇ ଘର କରିଛନ୍ତି, କିଛି ବର୍ଷ ତଳେ ଏଇ ଘର କରିଛନ୍ତି, ସେ କୋଉଭଳି ଭାବରେ ଅଟ୍ଟାଳିକା ଗଢ଼ିଛନ୍ତି, ଇଏ ସବୁ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଏ ସବୁର ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ କରୁଛି। ଚାରୋଟି ଜାଗାରେ ଇଏ ରେଡ୍ ଜାରି ରହିଛି ଏବଂ ଇଏ ଯୋଉଭଳି ଭାବରେ ସୁବ୍ରତ ଯଦି ଦେଖିବା ଯେ କେମିତି ଇଏ ଠକେଇ କରିଥିଲେ, ଇଏ ବଡ଼ ଆଚମ୍ବିତ।
ଜଣେ ଦରମା 6 ଲକ୍ଷ ଉଠାଉଥିଲେ। ମୁଖ୍ୟ ଶାସନ ସଚିବଙ୍କର ଯଦି ଦରମା ଦେଖିବା 2.5 ଲକ୍ଷ ଟଙ୍କା ଥିଲାବେଳେ ସୁବ୍ରତ କିନ୍ତୁ 6 ଲକ୍ଷ ଟଙ୍କାର ଗୋଟେ ଗୋଟେ ମାସରେ ଦରମା ଉଠେଇଛନ୍ତି। ଏସବୁର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି ଯେ ସେ କେମିତି ଇଏ ଠକୁଥିଲେ, ତାଙ୍କ ସହିତ ଟ୍ରେଜେରୀର କିଏ ସାମିଲ ଅଛନ୍ତି, ଏସବୁ କିଛିର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସୁଶ୍ରୀ। ଯଦି ଦେଖିବା, ସେଇଥିପାଇଁ ତ ଗତକାଲି ଜେରା ପରେ ଆଜି ପୁଣି ଥରେ ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ରେଡ୍ କରିଛି। ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ସୁଶ୍ରୀ।
ନିହାତି, କିନ୍ତୁ କପିଳେନ୍ଦ୍ର, ଇଏ କିରାଣୀ ବାବୁ ଜଣଙ୍କ କେବଳ ବେଆଇନ ଭାବେ ଟଙ୍କା ଦରମା ଆକାରରେ ଉଠାଉଥିଲେ ନା ଇନକମର ସୋର୍ସ ଆଉ କୋଉଠି ବି ଥିଲା, ଉପରେ ଆଉ କୋଉଠି ବି ଆସୁଥିଲା?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବା ଇଏ କିରାଣୀ ଚାକିରି କରିଥିଲେ, ତାଙ୍କୁ ଆକାଉଣ୍ଟାଣ୍ଟର ଦାୟିତ୍ୱ ଦିଆଯାଇଥିଲା, ଅର୍ଥାତ୍ ଆକାଉଣ୍ଟାଣ୍ଟ ସବାଳି ଯୋଉ କିରାଣୀ ଦରମା ସେ ନେବା କଥା, କିନ୍ତୁ ସେ ଦରମା ନେଉଥିଲେ ଚିଫ୍ ସେକ୍ରେଟାରୀଙ୍କ ଦରମାର 2 ଗୁଣା 3 ଗୁଣା ଦରମା ସେ ଉଠାଉଥିଲେ। ସେ କ'ଣ କରୁଥିଲେ? ନିଜ ଦରମାକୁ ନିଜେ ବଢ଼େଇ ଦେଉଥିଲେ। କୋଉ ମାସରେ 6 ଲକ୍ଷ ଉଠାଉଥିଲେ, କୋଉ ମାସରେ 1.5 ଲକ୍ଷ ଉଠାଉଥିଲେ, କୋଉ ମାସରେ 2.5 ଲକ୍ଷ ଉଠାଉଥିଲେ। ଏମିତି କରି ସେ ଲଗାତାର ଭାବେ 2-3 ବର୍ଷ ଭିତରେ ପ୍ରାୟ 2.5 କୋଟି ଟଙ୍କା ଅତିରିକ୍ତ ନେଇଛନ୍ତି। ନିଜ ଦରମା ବାଦ ନିଜ ଆକାଉଣ୍ଟକୁ 2.5 କୋଟି ଟଙ୍କା ନେଇଛନ୍ତି। କେବଳ ସେତିକି ନୁହଁ, ଯୋଉ ଡାକ୍ତରମାନେ ସେ ହସ୍ପିଟାଲରେ କାମ କରୁଥିଲେ, କାରଣ ସମସ୍ତଙ୍କର ଦରମା ଏ ସବୁ କିଛିର ତଦାରଖ ସେ କରୁଥିଲେ, ସେ ଟ୍ରେଜେରୀକୁ ପଠାଉଥିଲେ ସେମାନଙ୍କର ଦରମା, ସେ ଦରମାରେ ମଧ୍ୟ ଚଞ୍ଚକତା କରୁଥିଲେ। ସେ ଦରମା ଡାକ୍ତରଙ୍କର ଦରମା ଯେତିକି କୋଉ ମାସରେ
ଦରମାରେ ବ୍ୟାପକ କାମ କିରାଣୀ, କିନ୍ତୁ ବ୍ୟାପକ ଚଞ୍ଚକତା କରି ଦରମା 2.5 କୋଟିରୁ ଅଧିକ ଟଙ୍କା ସେ ଆତ୍ମସାତ କରିଥିବା ନେଇ ନଜରକୁ ଆସିଥିଲା, ଯାହାପରେ ଭିଜିଲାନ୍ସର ସ୍କାନରକୁ ଆସିଛନ୍ତି। ସିଧାସଳଖ କାମ ସହିତ ଯୋଡ଼ି ହେଇଥିଲେ କପିଳେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।